ଇଟା ଏହେଦେ ବର୍ତ୍ତମାନ ଚାଷ ଜମି ଆଡ଼େ ମୁଇଁ ଆସିଥିଲି। ଆଉର୍ ଗଲା ତ ଆମେ ଧାନକେ ଅଛରେଇ ଦେଇଛୁଁ, ତାର୍ ମାନେ ଆର୍ ନାଇଁ ବିହିଡ଼ା ପଡ଼େ। ଏଇ ଦେଖିପାରୁଥିବେ, ଇଟା ଅଛରା ହେଇଛେ ଧାନ। ଆଉର୍ ଇଟା ଏବେ ପାଣି ଇଟା ଛାଡ଼ିଛେଁ, ପାଣି ଛଡ଼ା ହେଲାନ ଦେଖୁନ୍। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏଇଟା ଡାଲୁ ଚାଷ, ଧାନ ଚାଷ କରାହେଇଛେ, ଡାଲୁ ଡବଲ ଫସଲ ଦେଖୁଥିବେ। ଏଇଟା ମୁଇଁ ପାଣି ବି ବର୍ତ୍ତମାନ ଛାଡ଼ିଲିନ। ଆର୍ ଏଇଟା ଇନୁ ପାଣି ଏଇଟା ଆସୁଛେ, ଏଇଟା ଏଇଠି ଅଟକାବାକେ ପଡ଼ବା। ଆଉ ଯେହେତୁ ନିଜେ ମୋବାଇଲ ଧରିକିନା ଭିଡ଼ିଓ କରବାର ହଉଛେ, ତ ଟିକେ ଅସୁବିଧା ହଉଛେ, ବନ୍ଦ କରି କରି ବି ଭିଡ଼ିଓ କରବାକେ ପଡ଼ୁଛେ, ଫିର୍ ପାନି କାଟବାକେ ପଡ଼ବା। ତ ମୁଇଁ ଘାଇଟା ଏହେଦେ ବାନ୍ଧି ଦେଇଛେଁ। ଏ ଦେଖୁନ୍, ଏଇଟା ଘାଇଟା ବନ୍ଧା ହେଲା, ଏଇଟା ବାନ୍ଧି ଦେଇଛେଁ ଘାଇଟା। ଏଇଟା ପାଣି ଖେତ ଅଟକି କରି ରହିବା। ଆର୍ ଧାନ ଗଛ କେତେ ଛୋଟିଆ ଛୋଟିଆ ହେଇଛେ ଦେଖୁନ୍, ଆର୍ କେତେ ସୁନ୍ଦର ଦିଶୁଛେ। ପାଖେ ପାଖେ ବି ନାଇଁ, ଟିକେ ଠିକ୍ ଠିକ୍ ମିଡ଼ିୟମର ଅଛେ ଧାନ ଗଛ ମାନେ ଦେଖୁନ୍। ତ ଏଇଟା ଦେଖୁନ୍, ଚାଷ ଜମି ମାନେ ପାନି ମଡ଼ା ହେଇଗଲାନ, ଦେଖିପାରୁଥିବେ। ଏଇଟା ଚାଷ ଜମି ଯାକ ପାନି ମଡ଼ା ହେଲାନ ଦେଖୁନ୍। ତ ପାନି କାଞ୍ଜି ବାନ୍ଧିଦେଲି ସବୁଆଡ଼େ, ଯେନେ ଯେତ୍କି ରଖବାର୍ କଥା ରଖିଦେଲି। ଆର୍ ଯେହେତୁ ଟିକେ ଅଥା ଲାଗ୍ଲା, ତ ବିଲ ମୂଳରେ ଟିକେ ବସି ପଡ଼ଲି। ଆର୍ ଦେଖୁଥିବେ ବି। ଆର୍ ଗୋଟେ କଥା ଆଜ୍ଞା, ଯେ ଅନେକ କଥାକେ ନେଇକରି ଯେଉଁ କଥାମାନେ କହୁଛନ୍ ଯେ ଦେଖୁନ୍, ଗୋଟେ କଥା ଯେ ଆଜିକାଲି ସମସ୍ତେ କୌଣସି ନା କୌଣସି ଯେକୌଣସି କାମ ହଉ କି ଯାହା ବି ହଉ, ଦେବାଦେବୀଙ୍କୁ ନେଇକରି ଆକ୍ଷେପ କରାଯାଉଛି। ଦେଖୁନ୍, କିଏ କେନେ ସେ ଗୁଣି କରିଦେଲା, କିଏ କେନେ ହେ ସେନେ ଗୋଟେ ବାବା ବାହାରି ପଡ଼ଲା, ସେନେ ଗୋଟେ ଅମୁକ ସେ ମାଆଙ୍କ ପୀଠରେ ଏଇଟା। ଆଜ୍ଞା, ସେସବୁ କଥା ବେକାରିଆ କଥା ନାଇଁ କହୁନ୍। କାରଣ କାଣା କହିବି, ସବୁ ସ୍ଥାନରେ ମା ଅଛନ୍, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି। ଆର୍ ଯେଉଁ ଏଇ କଳିଯୁଗ ନର ରାକ୍ଷସ ମଣିଷମାନେ ଯାହାକି ନିନ୍ଦା କରୁଛନ୍, ଦେଖୁନ୍, ଯେତେ ବଡ଼ ବଡ଼ ସାଧୁ ସନ୍ଥମାନେ ଅଛନ୍, ସେମାନେ କୌଣସି ଦେବାଦେବୀଙ୍କୁ ନେଇକରି ବାଦ ବିବାଦ ନାଇଁ କର୍ବା, ତର୍କ ନାଇଁ କର୍ବା କି କୌଣସି ମତଲବ ନାଇଁ ରଖବାର୍। କିନ୍ତୁ ଆମେ ଛୋଟିଆ ଛୋଟିଆ କିଛି କିଛି ମନ୍ତ୍ର ଯଦି ଜାଣି ଯାଇଛୁଁ, ତ ଆମେମାନେ ବହୁତ ଟାଣୁଆ ଟାଣୁଆ କଥା ବି କହୁଛୁଁ। ସେଥିର୍ଲାଗି ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କଥା କହୁଛନ୍। ସେ ଦେବାଦେବୀଙ୍କୁ ବି ନିନ୍ଦା କଲେ, ସେ ଯେନ୍ ସାଧୁ ହଉ କି ସନ୍ଥ ହଉ କି ସେ ଗୁନିଆ ହଉ କି ତାନ୍ତ୍ରିକ ହଉ, ତାହାକେ ବି ନିନ୍ଦା କଲେ। ତ ଏଥିରେ କାର୍ ଭୁଲ କାଣା ଯେ ଆପଣମାନେ ଟିକେ ଚିନ୍ତା କରୁନ୍ ନା, ସେ ଦେବାଦେବୀ ନା ଏ ମାନବ ଜନ୍ମ। ତେଣୁକରି ଆର୍ ଗୋଟେ କଥା ଇଏ, ଯାହାକି ବେଦ ପୁରାଣ ଶାସ୍ତ୍ର ଜ୍ଞାନରେ ଅଛି ତାହା ସତ୍ୟ ଆଜ୍ଞା। କାରଣ ଦେଖୁନ୍ ଯେ କୌଣସି ବ୍ୟକ୍ତି ବିନା ପ୍ରଭୁଙ୍କ ଆଜ୍ଞାରେ ସୃଷ୍ଟିକୁ ଆସିନାହିଁ। ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ମଧ୍ୟ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ। ମୁଇଁ ମହାପ୍ରଭୁ ଶ୍ରୀରାମଙ୍କର ଦୂତ ହନୁମନ୍ତ ବାବାଙ୍କର ଗୋଟେ ଭକ୍ତ, ଯାହାକି ମୁଁ ଚାଷ କାମ ମୋତେ ଦେଖୁଛନ୍ ବି ଏନ୍ତା, ମୁଁ ଚାଷ କାମ ବି କରେ, ଗାଡ଼ି ବି ଚଲାଏ, ମୁଁ ସବୁ କିଛି କରେ। କିନ୍ତୁ ସେ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିବାରୁ ଅନେକ ଅସମ୍ଭବ ଜିନିଷ ବି ମୁଇଁ ସମ୍ଭବ କରି କରି ଦେଖେଇଦେବି। ଭଗବାନଙ୍କର ଉପରେ ବିଶ୍ୱାସ ଥିବାର କଥା। ମୁଇଁ ଯାହା କିଛି କରୁଛେଁ, ଯଦି ଜଣେ ଯଦି ବି ସେଟା କରିବାକୁ ଚାହୁଁଛେ କି କରିପାରବାକେ ଚେଷ୍ଟା କରୁଛେ, ତ ହେନ୍ତି କହିଦେଲେ ଆଜ୍ଞା ଖାଲି ନାଇଁ ହୁଏ, ସେତ୍କି ମାନବାକେ ପଡ଼ବା, ସେତ୍କି କରବାକେ ପଡ଼ବା। ଅନେକ କଥା ଅଛି ଆଜ୍ଞା। ଆରେ ମିଛ ଭଣ୍ଡାମି ଠକାମି ଏସବୁ ଛାଡ଼ିଦିଅ, ମାର ଗୁଲା ସେଟା। କିନ୍ତୁ ଯେନ୍ଟା ଅସମ୍ଭବ ଜିନିଷ ମୁଇଁ ସମ୍ଭବ ବି କରିଦେବି। ଅନେକ କଥା ଅଛି ଆଜ୍ଞା। ଏ କଳିଯୁଗର ମଣିଷ କାହିଁକି ବିଶ୍ୱାସ କରିବ? ନର ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଜୟ ସୀତାରାମ କି ଜୟ ବଜରଙ୍ଗବାଲି, ଜୟ ଶିବ ଶମ୍ଭୁ କୈଳାସପତି ମହାବାହୁ ମା ଜଗତଜନନୀ କୃପାମୟୀ ଭବାନୀ ସମସ୍ତଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଏଇ ଜଗତ କଲ୍ୟାଣ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ଏଇ ଛାର ନର କିଛି କରିପାରିବ ନାହିଁ ମା।